ରାଣ ଦେଇଥିଲା ପ୍ରଶାସନ। ଏପ୍ରିଲ ମାସରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯାଞ୍ଚ ସମୟରେ ମୁହଁ ଖୋଲିବାକୁ ବାରଣ କରିଥିଲା ପ୍ରଶାସନ। ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି ଏଏସ୍ଆଇ କମିଟିର ସଦସ୍ୟ ଜିସି ମିତ୍ର। ଏପ୍ରିଲ ମାସରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏକ କମିଟି ମନ୍ଦିର ଭିତରକୁ ଯିବାବେଳେ ପ୍ରଶାସନ ଏଭଳି ରାଣ ଦେଇଥିଲା। ପ୍ରଫେସର ମିତ୍ର କହିଛନ୍ତି, ରତ୍ନଭଣ୍ଡାରକୁ ଯିବାବେଳେ ଲୋକନାଥଙ୍କୁ ଛୁଆଇଁ ବାହାରେ ମୁହଁ ନ ଖୋଲିବାକୁ କୁହାଯାଇଥିଲା। ରତ୍ନଭଣ୍ଡାର ଭିତରେ ଯାହା ଦେଖିଲୁ, ଯାହା ଶୁଣିଲୁ ଓ ଯାହା କଥାବାର୍ତ୍ତା କଲୁ, ତାହା ନ କହିବା ପାଇଁ ପ୍ରଶାସନ ରାଣ ଦେଇଥିଲା। ଫଳରେ ଏନେଇ କିଛି କହିବାକୁ ସେମାନେ ଠିକ୍ ମଣିନଥିଲେ। ମିତ୍ର କହିଛନ୍ତି, ରତ୍ନଭଣ୍ଡାର ନିରୀକ୍ଷଣ କରିବାକୁ ଯିବାବେଳେ ଚାବି କଥା ଆମେ ଜାଣିନଥିଲୁ।
ଆମେ ସେ ରତ୍ନଭଣ୍ଡାର ମଧ୍ୟରେ ପଶି ଯିବା ଆଗରୁ, ତା ଭିତରକୁ ଯିବା ଆଗରୁ ଆମକୁ ଲୋକନାଥଙ୍କୁ ଛୁଆଇଁ ଆମକୁ ପ୍ରତିଜ୍ଞା କରିବାକୁ ପଡ଼ିଛି, ଲୋକନାଥଙ୍କୁ ଛୁଇଁ ପ୍ରତିଜ୍ଞା କରିବାକୁ ପଡ଼ିଛି ଯେ ଆମେ ତା ଭିତରେ ଯାହା ଦେଖିଲୁ ବା ଯାହା ଶୁଣିଲୁ ବା ଯାହା କଥାବାର୍ତ୍ତା ହେଲୁ, ସେଗୁଡ଼ିକ ବାହାରେ ଆମେ କହିପାରିବୁ ନାହିଁ। ସୁତରାଂ ତାପରେ ଆଉ କହିହେବ ନାହିଁ। କିନ୍ତୁ ତାପରେ ଖାଲି ଏତିକି ମୋର କହିବାର କଥା, ମୋର ଦୃଢ଼ ଧାରଣା ଯେ ରତ୍ନଭଣ୍ଡାରର ମରାମତିଟି ମଧ୍ୟ ଖୁବ୍ ଶୀଘ୍ର ହେବା ଉଚିତ। ଆମେ କିଛିଟା ଦେଖିପାରିଛୁ ବୋଲି କହିଛୁ, ଠିକ୍ ଅଛି ତ କହିନୁ। ଆମେ କହିଛୁ ଏହାକୁ ପରିଦର୍ଶନ କରି, ପରୀକ୍ଷା କରି ତାପରେ ଆମେ କହିପାରିବୁ କ'ଣ ଦରକାର।
ମାନେ ଭିତରକୁ ପ୍ରବେଶ କଲେ ହିଁ କହିପାରିବେ କ'ଣ?
ନିଶ୍ଚୟ, କାହିଁକି ନା ସାଇଡ୍ କାନ୍ଥ ଗୁଡ଼ାକ ଦେଖି ହେବନି।
ସାର୍, ଆପଣ ଯେତେବେଳେ ଯାଇଥିଲେ ଟେକ୍ନିକାଲ ଟିମ୍, ଏଇ ଯେଉଁ ଶେଷ ଥର ଯାଇଥିଲେ ଏପ୍ରିଲ 4 ତାରିଖରେ, ଆପଣଙ୍କୁ କ'ଣ ଜଣାଯାଇଥିଲା ଯେ ତାର ଚାବି ନାହିଁ, ଯେ ଭିତର ରତ୍ନ
ନାଇଁ, ଚାବି କଥା ଆମେ ଜାଣିନୁ।